ପାଟ ଦର ଲୁଜ୍ ହେଇଗଲା ଥିଲା, ମୁଣ୍ଡରେ ଥିଲା। ସେମାନେ ଏତେ ନିଜର ଆତ୍ମଶୀଳ ମାନେ ହେଇଗଲା ତାଙ୍କର, ସେ ଯେଉଁ ଭୁଲ କରିଛନ୍ତି ଆରମ୍ଭରୁ। ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯେଉଁଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ତାକୁ ଛେନାପଟା ନାଗି କରିଦେଲ, ଖାଇବାକୁ ଦେଲ। ପ୍ରଭୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଆଇଛନ୍ତି। ତେଣୁକରି ପ୍ରଭୁ ଏଇଟା ଆପଣଙ୍କୁ ଦେଖିକି ଦେଲେ। ତେଣୁ ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ଆଉ ରଥଯାତ୍ରା ଦିନ ଯେଉଁ ଘଟଣା ଘଟିଲା, ସେ ଘଟଣାର ଏଇଟା ହେଉଛି ପ୍ରତିଫଳ ଆପଣଙ୍କୁ କମିଲା। ଏ ଯେଉଁ ଆପଣ ଦେଖିଲେ ଯେ ଆପଣଙ୍କର ସେଇଟା ସେକେଣ୍ଡ ଦୋଷ ହେଲା, ଯେଉଁ ୟଙ୍ଗ ଟୋକାମାନେ ଯେଉଁ ବାହାରୁଛନ୍ତି, ସେମାନେ ମିଡ଼ିଆ ସାମ୍ନାକୁ ଯାଇ କେମିତି ଫଟୋ ଉଠିବେ, ସେମାନଙ୍କର ବି ତା ଦେହରେ କିଛି ତ୍ରୁଟି ରହୁଛି। ଓହୋ, ଆପଣମାନଙ୍କ ଯୋଗକୁ ନେଇକି ଆମେ କେମିତି ତାକୁ ମାନେ ଇଏ କରିବୁ, କହିପାରିବୁ? ଆମେ କ'ଣ କ୍ୟାମେରା କ'ଣ ଇଏ କରିବ, ବନ୍ଦ ହେଇପାରିବ?
ଆଉ ନିଷ୍ଠା ରହୁନି ସେବାୟତଙ୍କର।
ନିଶ୍ଚିତ ନିଷ୍ଠା ରହୁନି, ନିଷ୍ଠା ରହୁଛି। ଯେଉଁମାନେ ପୁରୁଣା ଲୋକ ତାଙ୍କ ନିଷ୍ଠା ହେଉଛି। ଯେଉଁମାନେ ନୂଆ ଲୋକ, ନୂଆ ପିଲା ବାହାରୁଛନ୍ତି, ତା ଦେହରୁ କିଛି କିଛି ପିଲାମାନେ କେବଳ ଫଟୋ ଉଠିବାକୁ ସେଠି ଯାଉଛନ୍ତି, ଯାହାଦ୍ୱାରା କି ଶୁଣନ୍ତୁ, ଯିଏ ଗୋଟେ ପକେଇଲେ କ'ଣ ସେବାୟତ ଏତେ ତା ଭିତରୁ ସେବାୟତ ଯାଉଥିଲେ ବହୁତ ଆଜୁବାଜୁ ଅଣସେବାୟତ ବି ଯାଇକି ତାପରେ ପହଣ୍ଡି ମାନେ କରୁଛନ୍ତି। ମୋର ପ୍ରଶାସନକୁ ଅନୁରୋଧ, ବିଗତ ଦିନରେ ଆସନ୍ତା ଯେଉଁ ସମୟ ଆସିବ, ଆସନ୍ତା ସମୟରେ ତାକୁ ଯେଉଁ ରେକର୍ଡ ଅଫ୍ ରାଇଟ୍ରେ ଯେତିକି ଅଛନ୍ତି, ପିଠିଆ କିଏ ସୁଆର ମାସର ଆଗରେ କିଏ ଦୈତାପତି, ତାପରେ ଦଉଡ଼ିକୁ ମାନେ କ'ଣ ଧରନ୍ତି ପୂଜା ପଣ୍ଡା ଇଏ ସିଙ୍ଗାରୀ, ସେଇମାନଙ୍କ ଭିତରେ କେତେ କେତେ ଜଣ, ସେଇମାନଙ୍କୁ ଛାଡ଼ିକିରି ଆଉ କୌଣସି ଲୋକକୁ ତାପରେ ଦେବେନି, ଚଢ଼ିବାକୁ କ'ଣ ଦେବେନି। ତାହେଲେ ଶୃଙ୍ଖଳା କ'ଣ ରହିବ? ଏକରେ ରଥ ଶୃଙ୍ଖଳା ରହିବ, ଦୁଇରେ ପବ୍ଲିକ ଭକ୍ତମାନେ ବି ଦର୍ଶନ ଭଲ ଭାବରେ କ'ଣ ପାଇବେ। ଅଣସେବାୟତ ତାପରକୁ ବହୁତ ତାପରେ କ'ଣ ଯାଉଛନ୍ତି।
ପହଣ୍ଡିକି ନେଇକି ତ ଗୋଟେ ଏସବୁ ସେବାୟତ ନେଇ ବୈଠକ ହଉନି ଯେ ପହଣ୍ଡିଟାକୁ ଶୃଙ୍ଖଳିତ ହବ, ଏଇ ସେବାୟତ ଏମିତି ପହଣ୍ଡି କରିବେ, କାରଣ ଆମେ ଦେଖୁଛେ।
ଆମେ ବାରମ୍ବାର ଛତିଶ ଜୋର ତାକୁ ବାରମ୍ବାର ଉଠଉଛୁ, ଉଠିଲେ କ'ଣ ହବ? ତାକୁ ଭୋକେବ ଦେଲେ ହବ ନା। ଇଏ ତ ଗୋଟେ ଚାଲିଛି ଆପଣଙ୍କର। ହଁ, ଆଉ ଗୋଟେ ମହାପ୍ରଭୁଙ୍କର କ୍ରୋଧ କ'ଣ ରହିଲା ଦେଖନ୍ତୁ, ଘରର ମାଲିକ ଯୋଉଠି ନାହିଁ, ଆପଣ ଘରେ ନଥିବେ, ଆପଣଙ୍କ ଟେଜିଟିକୁ ମୁଁ ଆଉ ଖୋଲିବି?
ତାହେଲେ ମୁଖ୍ୟ ପୋଷାକ ଜମା ନଥିଲେ।
ସେ ତାଙ୍କର କ'ଣ ଅଛି? ସେ ଯାଦବ, ସେ କ'ଣ ଜାଣନ୍ତି? ମୁଖ୍ୟ ପ୍ରଶାସକ ଜଣେ। ସେଇଥିପାଇଁ ଆମର ସଦାବେଳେ କ'ଣ ଦାବି, ଆପଣ ତ ଅସ୍ମିତା ବିଷୟ ମାନେ ଉଠୁଛନ୍ତି, ଓଡ଼ିଆ ମୁଖ୍ୟ ପ୍ରଶାସକ ଇଏ ଆଣୁନାହାନ୍ତି ଆପଣ। ଓଡ଼ିଆ ଚିଫ୍ ଆପଣ କାହିଁ ନହେଲେ? ଯେଉଁ ଆପଣ ମୁଖ୍ୟ ସଚିବ ହେଲା, ସିଏ ତ ଆଣିଥିଲା ଇଏ ଏଙ୍କୁ ପାଣ୍ଡିଆନକୁ, ତମେ ତ ଆଇଲ ଏଙ୍କୁ ଆହୁଜାକୁ। ଆଉ ଫରକ କ'ଣ ହେଲା? ଫରକଟା କ'ଣ ହେଲା? ସ୍ଥାୟୀ ପ୍ରଶାସକ ଆମେ ବାରମ୍ବାର ଚତୁର୍ଥ ନ୍ୟୁଜର ମିଟିଂରେ ଉଠଉଛୁ। ସ୍ଥାୟୀ ପ୍ରଶାସକ ଏବଂ ଓଡ଼ିଆ କହୁଥିବା ଓଡ଼ିଆ ମାତୃଭାଷା ଲୋକ ଜଣେ ହୁଅନ୍ତୁ ଇଏ ମୁଖ୍ୟ।
ଆଚ୍ଛା, କାହିଁକି ମହାପ୍ରଭୁ ଆଗକୁ ଝୁଙ୍କିଗଲେ? କାହିଁକି ଏମିତି ଘଟଣା ଘଟିଲା?
କହିଲେ ପରେ ଆପଣଙ୍କୁ, ସେଠି ଆପଣଙ୍କର ମୂଳ ସେବାୟତଙ୍କର ଭୁଲ ରହିଲା ଯେ ଛେନାପଟା ନ ଖାଇ ନ ପାଇକି ଛେନାପଟା ହାତ ଗୋଡ଼ ଇଏ ଦେଲେ, ବାନ୍ଧିଦେଲେ। ପ୍ରଭୁ ଖାଇନାହାନ୍ତି। ରଥ ଦିନ ଯୋଉ 56 ଭୋଗ ତାକୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଅଛନ୍ତି। ତେଣୁ ଆପଣମାନଙ୍କୁ ଚେତିଲେ ଯେ ଆଇନ୍ଦା ଏଇଭଳିଆ କାମ ତମେ ମାନେ କରିବନି। କାହିଁ କଲେ? ଖୁସି କରିବାକୁ। ନୂଆ ସରକାର ତ, ଆମେ ଜଲ୍ଦି କରିଦେବୁ। ଯୋଉ 5ଟା ସମୟ ଦେଇଦେଲେ, ଆମେ 3ଟାରୁ ଆଉଛୁ, ମାନେ ଏକୁ କରିଦେବୁ।
ଆଉ ସହଳ କରିବାକୁ ନେଇକି ସବୁ ଘଟଣା।
ହଳ କରିବା ପାଇଁକା, ନୂଆ ସରକାରଙ୍କୁ ଖୁସି କରିବା ପାଇଁକା ଏସବୁ ଇଏ।